ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ବିଦ୍ୟାଳୟକୁ 5Tରେ ରୂପାନ୍ତରୀକରଣ କରାଯାଉଥିବା ବେଳେ ଅଜୀବ କିଛି ଆଦିବାସୀ ଅଧ୍ୟୁଷିତ ବା ଉପାନ୍ତ, ଯେଉଁଠାରେ ଉତ୍ତମ ଶିକ୍ଷା ଛାତ୍ରଛାତ୍ରୀମାନଙ୍କ ପାଇଁ ସାତ ସ୍ୱପ୍ନ। ଗୋଟେ ପଟେ ସରକାର ଶିକ୍ଷା ପାଇଁ ପୁଳା ପୁଳା ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅଜୀବ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ କୋଠାଟିଏ ପାଇଁ ହନ୍ତସନ୍ତ ହେଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୋରଡ଼ା ବ୍ଲକ ଗେଞ୍ଜା ପଞ୍ଚାୟତ ଅନ୍ତର୍ଗତ ସାପୁଆପଲ୍ଲୀ ଗ୍ରାମରେ। ତେବେ ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ଗଞ୍ଜାମ ଜିଲ୍ଲା ସୋରଡ଼ାଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଛି ସାପୁଆପଲ୍ଲୀ ଗ୍ରାମ, ଯେଉଁଠାରେ ବସବାସ କରନ୍ତି ପାଖାପାଖି 200 ପରିବାର। ଗ୍ରାମକୁ ରହିଛି ପକ୍କା ରାସ୍ତା ସହିତ ସମସ୍ତ ମୌଳିକ ସୁବିଧା। କିନ୍ତୁ ଗ୍ରାମର ସବୁଠାରୁ ବଡ଼ ଦୁଃଖ ହେଉଛି, ଗ୍ରାମର ଛାତ୍ରଛାତ୍ରୀମାନଙ୍କ ପାଇଁ ନାହିଁ ପ୍ରାଥମିକ ବିଦ୍ୟାଳୟ କୋଠାଘରଟିଏ। କେବଳ ସେତିକି ନୁହେଁ, ସାପୁଆପଲ୍ଲୀରେ ପାଠ ପଢ଼ିବା ପାଇଁ ଆଖପାଖ ଛଅ ଗୋଟି ଗ୍ରାମର ପେରୁଜୋ, ଆଡ଼ିଝୋଲା, ରାମଚନ୍ଦ୍ରପୁର, ଗୁଡ଼ିପଲ୍ଲୀ, ବାସୁଦେବପୁର, ନୃସିଂହ ବଞ୍ଜର ଗ୍ରାମର ପିଲାମାନେ ପାଠ ପଢ଼ିବାକୁ ଆସନ୍ତି। ସାପୁଆପଲ୍ଲୀ ଗ୍ରାମରେ ଆଜକୁ 10 ବର୍ଷ ହେବ, ଅର୍ଥାତ୍ ଜୁନ୍ 2013ରେ ବିଦ୍ୟାଳୟ ଅନୁଷ୍ଠିତ କରାଯାଇଥିଲା। କିନ୍ତୁ ବାରମ୍ବାର ପ୍ରଶାସନିକ ସ୍ତରରେ ଅନୁରୋଧ କରିବା ପରେ ମଧ୍ୟ ବିଦ୍ୟାଳୟର କୋଠାଟିଏ ନିର୍ମାଣ ହୋଇପାରିନାହିଁ। ଏଣୁ ସାପୁଆପଲ୍ଲୀଠାରେ ଥିବା ଅଙ୍ଗନବାଡ଼ି ବିଦ୍ୟାଳୟରେ ଚାଲିଛି ପିଲାଙ୍କ ପାଠପଢ଼ା। ବିଦ୍ୟାଳୟକୁ ପ୍ରତିଦିନ 60ରୁ 70 ପିଲା ପାଠ ପଢ଼ିବାକୁ ଆସନ୍ତି। କୋଠା ନଥିବା ଯୋଗୁଁ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ଯାଏଁ ଗୋଟିଏ ବଖରାରେ ପିଲାମାନଙ୍କୁ ତିନି ଗୋଟି ଶିକ୍ଷକ ପାଠ ପଢ଼ାନ୍ତି। ଗ୍ରାମ ଲୋକମାନେ ବହୁ ଅନୁରୋଧ କରିବା ପରେ ପ୍ରାଥମିକ ବିଦ୍ୟାଳୟ ପାଇଁ ଶୌଚାଳୟ ନିର୍ମାଣ କରାଯାଇଥିଲା। କିନ୍ତୁ ଏହାପରେ ବିଦ୍ୟାଳୟ କୋଠା ନିର୍ମାଣ କରାଗଲା ନାହିଁ। ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଶିକ୍ଷକମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ାଉଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ମତ ଦେଇଛନ୍ତି। ଯେଉଁଦିନ ଅଙ୍ଗନବାଡ଼ି ବିଦ୍ୟାଳୟରେ କିଛି ଅନ୍ୟ କାର୍ଯ୍ୟକ୍ରମ ରହେ, ତେବେ ଗ୍ରାମରେ ଥିବା କୋଠା ଘରେ ପାଠ ପଢ଼ାଇବାକୁ ପଡ଼େ। ହେଲେ ପ୍ରାଥମିକ ବିଦ୍ୟାଳୟର ଆବଶ୍ୟକତା ନେଇ ବାରମ୍ବାର ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ବିଇଓ, ଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି। ହେଲେ ଏହି ବିଷୟରେ ସ୍ଥାନୀୟ ଏବିଓ ପଚାରିବାରୁ ସେ ମଧ୍ୟ କହୁଛନ୍ତି, ଶିକ୍ଷା ବିଭାଗକୁ ଆମେ ବାରମ୍ବାର ଚିଠି ଦେଇଛୁ, କିନ୍ତୁ କୌଣସି ପଦକ୍ଷେପ ନାହିଁ। ଏହା ସହ ସେଠାରେ ବିଦ୍ୟାଳୟର ନିଶ୍ଚିତ ରୂପେ ଆବଶ୍ୟକତା ରହିଥିବା କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ହେଲେ ସାପପଲ୍ଲୀ ଗ୍ରାମରେ ଶୀଘ୍ର ବିଦ୍ୟାଳୟଟେ କରାଯିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ହେଉଛି ବଂଶୀଧର ମଲ୍ଲିକ। ମୁଁ ସାପୁଆପଲ୍ଲୀ ବାସିନ୍ଦା।
କ'ଣ କହିବେ, ଆପଣଙ୍କର ଗାଁରେ ଯେଉଁ ବିଦ୍ୟାଳୟ ସମସ୍ୟା ରହିଛି, କ'ଣ ସମସ୍ୟା ରହିଛି?
ସାର୍, ବିଦ୍ୟାଳୟର ତ ସମସ୍ୟା ଆଜି ଦୀର୍ଘ 10 ବର୍ଷ ହେଲା ବହୁତ ଜଟିଳ ରହିଛି। ଗ୍ରାମବାସୀ ବହୁତ ବାର ଚେଷ୍ଟା କରିଛୁ, ସରକାରଙ୍କୁ ବହୁତ ବିନୟ କରିଛୁ, ବିଡ଼ିଓଙ୍କୁ କହିଛୁ, ସବ୍ କଲେକ୍ଟରକୁ ମୁଁ ନିଜେ ବି ଯାଇକି ଦୁଇ ଦୁଇଟା ସବ୍ କଲେକ୍ଟର ସହିତ ମିଶିଥିଲି, କଲେକ୍ଟର ସହିତ ମଧ୍ୟ ମିଶିଥିଲି। ଭଞ୍ଜନଗରରେ ମିଟିଂରେ ଗ୍ରିଭେନ୍ସରେ ମଧ୍ୟ ମୁଁ ଦୁଇ ଚାରି ଥର ଲେଖିକି ଲେଟର୍ ଦେଇଛି। କୌଣସିର ପଦକ୍ଷେପ ଆଜି ପର୍ଯ୍ୟନ୍ତ ସରକାର ସ୍କୁଲ ପାଇଁ ନେଇନାହାନ୍ତି। ଏ ଆଖାପାଖି ପାଞ୍ଚ ଖଣ୍ଡ ଗ୍ରାମର 60ରୁ ଉର୍ଦ୍ଧ୍ୱ 70 ପିଲା ଏଠି କ୍ଲାସ୍ରେ ଜଏନ୍ ମାନେ ପଢ଼ୁଛନ୍ତି। ଆଜି ପର୍ଯ୍ୟନ୍ତ ଶ୍ରେଣୀଗୃହର କୌଣସି ହେଇପାରୁନାହିଁ। ପିଲାମାନେ ବହୁତ ହଇରାଣ ହରକତ ହେଉଛନ୍ତି। ମୁଁ ବାରମ୍ବାର ଦେଖୁଛି, ଯେତେବେଳେ ଗୋଟେ ଅଙ୍ଗନବାଡ଼ି ସେଣ୍ଟରରେ ସେମାନେ କ୍ଲାସ୍ କରୁଛନ୍ତି, ଅଙ୍ଗନବାଡ଼ିର ଯେତେବେଳେ ତାଙ୍କର ଅଙ୍ଗନବାଡ଼ି ଦିଦି ଆସିବ କିମ୍ବା ତାଙ୍କର ଆଶା ଦିଦି ଆସିକି ଏଠି କୌଣସି ଗୋଟେ ତାଙ୍କର କାର୍ଯ୍ୟକ୍ରମ କଲାବେଳକୁ ଏ ପିଲାମାନେ ଗଛ ମୂଳରେ, କୋଠ ଘରରେ, ସେ ଖରାରେ ଯାଇକି ପାଠ ପଢ଼ୁଛନ୍ତି। ବଡ଼ ଦୁଃଖଦାୟକ କଥା। ସରକାର ସହିତ ଆମେ ବହୁତ ବାର ଚେଷ୍ଟା କରୁଛୁ, ଗାଁବାସୀ ମଧ୍ୟ ସହଯୋଗ କରୁଛୁ। ଗାଁ ବାଲା ମଧ୍ୟ ଆମେ ଗୋଟେ ଜାଗା ଚିହ୍ନଟ କରିକି ଦେଇଛୁ। ସରକାରୀ ମାଧ୍ୟମରୁ ସେଠିକି କିଛି ପଇସା ମଧ୍ୟ ଦେଇକି ସେଠି ଲାଟ୍ରିନ୍ ବା ଶୌଚାଳୟ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ହେଲା ପରେ ମଧ୍ୟ ସରକାରଙ୍କ ପାଖରେ କେଉଁଠି କ'ଣ ଅବହେଳା ରହୁଛି କି ଗାଁ ବାଲା ପାଖରେ କ'ଣ ଅବହେଳା ରହିଲା, ସରକାରଙ୍କ ପାଖରେ ସବୁ ଡକୁମେଣ୍ଟ ପହଞ୍ଚିଲା ପରେ ମଧ୍ୟ ଆମର ଆଜି ପର୍ଯ୍ୟନ୍ତ ଗୋଟେ ବିଦ୍ୟାଳୟ ହେଇପାରୁନାହିଁ।
ଏ ବିଷୟରେ ଯେଉଁ ସରକାର ସ୍ତରରେ କାହା କାହାକୁ, ମାନେ ସ୍ଥାନୀୟ ପ୍ରଶାସନ କାହାକୁ?
ସାର୍, ମୁଁ ସ୍ଥାନୀୟ ପ୍ରଶାସନ ତ ଆମର ତ ଏଠି ବିଡ଼ିଓ ମହାଶୟକୁ ବେହେରାବାବୁକୁ ମଧ୍ୟ କହିଛି। ଆଜି 19 ତାରିଖରେ ମଧ୍ୟ, ଏବେ ମଧ୍ୟ 19 ତାରିଖରେ ମୁଁ ବିଡ଼ିଓ ସହିତ ମଧ୍ୟ ମିଶିଥିଲି। ଏହାପରେ ଜଣେ ମ୍ୟାଡ଼ାମ୍, ଆଇଏଏସ୍ ମ୍ୟାଡ଼ାମ୍ ଆସିଥିଲେ ୟାର 3 ମାସ ଦେଢ଼ ମାସ ଆଗରୁ। ସେ ମ୍ୟାଡ଼ାମ୍ ସହିତ ମଧ୍ୟ ମୁଁ କଥା ହେଇଥିଲି। କଲେକ୍ଟର, ଏବେ ଯେଉଁ ନୂଆ କଲେକ୍ଟର, ସବ୍ କଲେକ୍ଟର ଅଛନ୍ତି, ସେ ସାର୍ଙ୍କ ସହିତ ଭଞ୍ଜନଗରରେ ବସିକି ମୁଁ କଥା ହେଇଥିଲି। ଆଉ ଆମର ତ ବିଓ ନାହାନ୍ତି, ଏବେ ଅଛନ୍ତି। ବିଓ ତ ରହୁଛନ୍ତି ଭଞ୍ଜନଗର, ସୋରଡ଼ା ଦୁଇଟା ନେଇଛନ୍ତି ଦାୟିତ୍ୱ, ତାଙ୍କେ ଏଠି ରହୁନାହାନ୍ତି। ମୁଁ ବିଓଙ୍କୁ ମଧ୍ୟ ମଝିରେ ଭେଟିକି କଥାବାର୍ତ୍ତା କରିଥିଲି, ଜେଇ ସହିତ ମଧ୍ୟ କଥା ହେଇଥିଲି। ଏଠି ଯାଇକି ଆର୍ଆଇଙ୍କୁ ମଧ୍ୟ ମୁଁ କହିଥିଲି, ଆଜ୍ଞା, ଜାଗା ଟିକେ ଆସିକି ଦେଖିଦିଅନ୍ତୁ। ତଥାପି ମଧ୍ୟ ଆମର କୌଣସି ପିଲାମାନଙ୍କ ପାଇଁ ସାହାଯ୍ୟ କରିପାରୁନାହାନ୍ତି ସରକାର।
ଆଜ୍ଞା, ଆପଣ ପରିଚୟ?
ଆଜ୍ଞା, ମୋ ନାଁ କିଶୋର ଚନ୍ଦ୍ର ଅଧିକାରୀ, ଆସିଷ୍ଟାଣ୍ଟ ଶିକ୍ଷକ, ସାପୁଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟ।
କ'ଣ କହିବେ ଆଜ୍ଞା, ଯାହା ଆମେ ଦେଖିବାକୁ ପାଉଛୁ ଯେ ସାପୁଆପଲ୍ଲୀରେ ଗୋଟେ ସ୍ଥାୟୀ ବିଦ୍ୟାଳୟର ଆବଶ୍ୟକତା ରହିଛି, ପିଲାମାନଙ୍କର ପାଠପଢ଼ାରେ ବହୁତ ଅସୁବିଧା ବି ରହୁଛି। ତ କ'ଣ କେମିତି କ'ଣ ଅସୁବିଧା ରହୁଛି, କେତେ ପିଲା ଏଠାରେ ପଢ଼ୁଛନ୍ତି, କେତେ ଦିନ ହେଲା ଏ ସମସ୍ୟା ଏଠାରେ ଭିତରେ ଅଛନ୍ତି?
ସାର୍, ପ୍ରାୟ ଦୀର୍ଘ 10 ବର୍ଷ ହେବ ସ୍କୁଲ ବିଲ୍ଡିଂ ନାହିଁ ସାର୍।
ଆମେ ରେଗୁଲାର ଆସୁଛୁ, ପିଲାମାନଙ୍କର ମଧ୍ୟ ଆଗ୍ରହ ଅଛି ସାର୍। ଏଇଠି ପାଖରେ ପେରଜୁ ପିଲା ମଧ୍ୟ ଆସୁଛନ୍ତି। ତାପରେ ସାର୍ ପାଖରେ ଗୋଟେ ଗାଁ ଅଛି, ସେଇଠୁ ମଧ୍ୟ ପିଲାମାନେ ଆସୁଛନ୍ତି। ପ୍ରାୟ ଆମର ପ୍ରେଜେଣ୍ଟ ପୁରା 60ରୁ 60 ହେଉଛି ସାର୍। ଆଉ ବହୁତ ଅସୁବିଧା ହେଉଛି ପଢ଼ିବାରେ। ଗୋଟେ ରୁମ୍ରେ ଅଙ୍ଗନବାଡ଼ି ଗୃହରେ ଆମେ ସାର୍ ପଢ଼ଉଛୁ, କିନ୍ତୁ ଅଙ୍ଗନବାଡ଼ି ଚାଲିଥିଲା ବେଳେ ଆମେ ଯାଇକି କୋଠ ଘରେ ପଢ଼ଉଛୁ। ଗାଁ ଲୋକମାନେ ସହଯୋଗ କରୁଛନ୍ତି, କିନ୍ତୁ ଆମକୁ ଉପାୟ ନାହିଁ। ଆଉ 1ରୁ 5 ଭିତରେ ପିଲାମାନଙ୍କୁ ଆମେ ପ୍ରୋସେସ୍ ଅନୁସାରେ ପଢ଼େଇ ପାରୁନୁ ଆମେ ସାର୍।
ଆଚ୍ଛା, ଏ ବିଷୟରେ କେବେ ବିଭାଗୀୟ ଅଧିକାରୀଙ୍କୁ କାହାକୁ ଜଣାଇଛନ୍ତି କି?
ସାର୍, ଆଗରୁ ମୁଁ ତ ବର୍ତ୍ତମାନ ଡେପୁଟେସନରେ ଆସିଛି ସାର୍। ଆଗରୁ ସାର୍ମାନେ ଚେଷ୍ଟା କରିଛନ୍ତି ବହୁତ ଥର, କିନ୍ତୁ ବିଓ ଅଫିସରେ, କଲେକ୍ଟର ମଧ୍ୟ ଅଫିସରେ ଦରଖାସ୍ତ ଦେଇଛନ୍ତି, କିନ୍ତୁ ଫଳ ମିଳିଲାନି।
ତ କ'ଣ କରିବା ନିହାତି ଦରକାର ଅଛି?
ନିହାତି ସାର୍, 1ରୁ 5 ଭିତରେ ଆମକୁ 5ଟା ରୁମ୍ ଦରକାର ଆମକୁ ସାର୍। 5ଟା ରୁମ୍ ହେବ ବୋଲେ ଆମେ ଭଲରେ ପଢ଼େଇ ପାରୁ, ପିଲା ମଧ୍ୟ ଉପକୃତ ହେଇପାରିବେ।
ଆଜ୍ଞା, ଆପଣଙ୍କ ପରିଚୟ?
ଅଭିମନ୍ୟୁ ସାହୁ, ଏବିଓ ସୋରଡ଼ା।
ଆଜ୍ଞା, କ'ଣ କହିବେ, ଯାହା ଆମେ ଶୁଣିବାକୁ ପାଉଥିଲୁ ଯେ ସାପପଲ୍ଲୀରେ ବିଦ୍ୟାଳୟର ଆବଶ୍ୟକତା ରହିଛି, ଦୀର୍ଘ 10 ବର୍ଷ ହେଲା ସେମାନେ ସଂଘର୍ଷ କରିଆସୁଛନ୍ତି, ବାରମ୍ବାର ଅଫିସକୁ ମଧ୍ୟ ଜଣାଉଛନ୍ତି, କୌଣସି ସୁଫଳ ପାଉନଥିବା ତାଙ୍କେ କହୁଛନ୍ତି, ଏ ଉପରେ କେମିତି କ'ଣ?
ଆମର ତ ସେ ବିଦ୍ୟାଳୟରେ ବିଦ୍ୟାଳୟ ନିଜସ୍ୱ କୋଠା ନାହିଁ, ସେ ଅସ୍ଥାୟୀ ଭାବେ ତାଙ୍କର ବିଦ୍ୟାଳୟ ଚାଲିଛି, ଯେଉଁଟାକି ଟଙ୍କା ତାର ଫଣ୍ଡସ୍ ଆସିନି। ଆମେ ବି ଏ ସମ୍ପର୍କରେ ଡିପିସିକୁ ଅବଗତ କରିଛୁ ଯେ ତାଙ୍କୁ ଫଣ୍ଡସ୍ ଦେଲେ ସେଇଟା ଗୋଟେ ବିଲ୍ଡିଂ ହେବ ବୋଲି। ଆଉ ସେଇଟା ପିଲାଙ୍କ ବହୁତ ପିଲା ବି ସେଇଟା ପାଠ ପଢ଼ୁ, ପ୍ରାୟ ବହୁତ ପିଲା ପଢ଼ୁଛନ୍ତି, ସେମାନଙ୍କ ପାଇଁ ବୋଲି ନିହାତି ଘରର ଆବଶ୍ୟକତା ଅଛି। ଆମେ ତ ଲେଖିଛୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ, ସେଇଟା ଆସିଲେ। ଏବେ ଯେହେତୁ ଏବେ ଆଉ କୌଣସି ନୂଆ ବିଲ୍ଡିଂ ପାଇଁ ବୋଲି ଗ୍ରାଣ୍ଟ ଆସୁନି, ତଥାପି ଆମେ ବିଲ୍ଡିଂ ଲେସ୍ ହିସାବରେ ଯାଇଛୁ। ଏମିତି ଆମ ବ୍ଲକରେ ମଧ୍ୟ ଆଉ 2ଟା ବିଦ୍ୟାଳୟ ରହିଛି।
ଆଜ୍ଞା, ଏ ବିଷୟରେ ଆମେ କାହାକୁ କାହାକୁ ଏ ବିଷୟରେ ଜଣାଯାଇଥିଲା ଆଉ ସେମାନେ କ'ଣ କହୁଛନ୍ତି?
ଡିପିସିକୁ ଆମେ ଜଣେଇଥିଲୁ, ଯେହେତୁ ବର୍ତ୍ତମାନ ଆମର ଏଇଟା ଇଏ ସମଗ୍ର ଶିକ୍ଷା, ଡିପିସିକୁ ଆମେ ଜଣେଇଥିଲୁ।
ଗଞ୍ଜାମ ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।